ଭାରତରେ ଏମିତି ଗୋଟିଏ ଇନସିଡେଣ୍ଟ ହେବ, ଏମିତି ଗୋଟିଏ ଘଟଣା ଘଟିବ, ଏକା ଗୋଟେ ଝଟକାରେ 10 ଲକ୍ଷ ଲୋକ ପ୍ରଭାବିତ ହେବେ।
ଘୋର ଭୂମିକମ୍ପ ହୋଇବ, କୋଠା ଭୁଷୁଡୁଥିବ, ଘୋର ଅନ୍ଧକାର ଘୋଟିବ, ଦିଗ ଦିଶୁ ନଥିବ। ବାହାରେ ଯେତେ ରହୁଛ ରୁହ, ଗାଁରେ ଗୋଟିଏ ଖଣ୍ଡେ ଜାଗା କିଣିଦିଅ, କାହିଁକି ନା ଦିନେ ନା ଦିନେ ସମୟ ଆସିବ, ତୁମକୁ ଗାଁକୁ ଆସିବାକୁ ପଡ଼ିବ। ବହୁତ ଭୂମିକମ୍ପ ହୋଇ ବହୁତ କୋଠା ବାଡ଼ି ଭୁଷୁଡ଼ି ଯିବ। ଆଉ କିଛି ଦିନ ମଧ୍ୟରେ ଘଟଣା ଘଟିବ। 7 ଦିନରେ ଗୋଟିଏ ଭୂମିକମ୍ପ ହେଇଥିବ, ପୁଣି 8 ଦିନ ଛାଡ଼ିକି ଆହୁରି ଭୂମିକମ୍ପ ହେବ। ଯେତେବେଳେ ଦେଶରେ ପଡ଼ିବ ବିପତ୍ତି, ସେତେବେଳେ ଡକାୟତ ମାନଙ୍କର ବଢ଼ିବ ସମ୍ପତ୍ତି। ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ଡକାୟତ ପୁଣି ଆସି ଲଗାଇବେ ଲମ୍ବା ଧାଡ଼ି।
ତେବେ ଦର୍ଶକ ବନ୍ଧୁ, ବିପଦ ପିଛା ଛାଡ଼ୁନାହିଁ। ଆମେମାନେ ଦେଖି ଆସିଛୁ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତିରେ ଟିକେ ଆମେ ନିଶ୍ୱାସ ମାରିପାରୁନାହୁଁ। କେବେ ଆମେ ବାତ୍ୟା ଦେଖୁଛୁ ତ କେତେବେଳେ ବନ୍ୟା ଦେଖୁଛୁ, କେତେବେଳେ ବନ୍ୟା ଦେଖୁଛୁ ତ କେତେବେଳେ ଭୂମିକମ୍ପ ଦେଖୁଛୁ, କେତେବେଳେ ସୁନାମି ଦେଖୁଛୁ। କିଛି ନହେଲେ ସୂର୍ଯ୍ୟର ରୁଦ୍ରତାପ ବି ଆମକୁ ପ୍ରଭାବିତ କରୁଛି, ଅଂଶୁଘାତ। ତେବେ ଅନେକ ସମୟରେ ପୃଥିବୀର ଅନେକ ଛୋଟ ବଡ଼ ରାଜ୍ୟ ବା ଛୋଟ ବଡ଼ ସହର, ଛୋଟ ବଡ଼ ଦେଶ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ବର୍ତ୍ତମାନ ନିକଟ ଅତୀତରେ ଆମେ ଦେଖିଲେ ଅଧା ଭାରତ ଜଳମଗ୍ନ ହେଲା। ଏପଟେ ଆସାମ ଠାରୁ ଆରମ୍ଭ କରିକି ସେପଟେ କେରଳ ପର୍ଯ୍ୟନ୍ତ ସବୁଆଡ଼େ ବନ୍ୟାର ବିଭୀଷିକା। ଖାଲି ସେତିକି ନୁହେଁ, ଯଦି ଆମେ ବିଦେଶକୁ ପଳାଉଛୁ, ତାଇୱାନରେ ହେଇଛି ଭୟଙ୍କର ଭୂମିକମ୍ପ। ଅନେକ କିଛି ବଡ଼ ବଡ଼ ଅଟ୍ଟାଳିକା ସେସବୁ ମାଟିରେ ମିଶି ଯାଇଛି। ଏପଟେ ପାକିସ୍ତାନ ମଧ୍ୟ ବାଦ ପଡ଼ିନି, ଜଳମଗ୍ନ ହେଇଛି ପାକିସ୍ତାନ ଆଉ ବାଂଲାଦେଶ। ସେପଟେ ଜାପାନରେ ହେଇଛି ଭୂମିକମ୍ପ, ଇଣ୍ଡୋନେସିଆରେ ମଧ୍ୟ ହେଇଛି ଭୂମିକମ୍ପ। ତେବେ ବିପଦ ପିଛା ଛାଡ଼ୁନି, ଆଉ କ'ଣ କ'ଣ ବାକି ଅଛି? ଏତିକିରେ ଫୁଲ ଷ୍ଟପ୍ ପଡ଼ିଗଲା ନା ଏଇଟା ଟ୍ରେଲର, ମୁଭି ବାକି ଅଛି? ସାଙ୍ଗରେ ଯୋଡ଼ି ଅଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ବାବା, ସେଇ ଗୋଟିଏ କଥା ପାଖରେ ଆମେ ଅଟକି ଯାଇଛୁ। ବିପଦ ପିଛା ଛାଡ଼ୁନି, ଫୁଲ ଷ୍ଟପ୍ ପଡ଼ିଗଲା ନା ଏଇଟା ଟ୍ରେଲର?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନନ୍ତ କୋଟି ପ୍ରଣାମ କରିବି, ଯେଉଁମାନେ ମାଳିକାକୁ ଭଲ ପାଆନ୍ତି ଓ ମହାପୁରୁଷଙ୍କର ପ୍ରତ୍ୟେକଟି ଧାଡ଼ିକୁ ସେମାନେ ପ୍ରକୃତ ହୃଦୟଙ୍ଗମ କରନ୍ତି। ଆଉ ସେମାନେ ଜାଣିଛନ୍ତି, ଯେଉଁମାନେ ଚେତୁଆ ଭକ୍ତ ଅଛନ୍ତି, ଏହା ବିଲକୁଲ ଫିଲ୍ମ ଆରମ୍ଭ ହେଇନି, ଏହା ହେଉଛି ପ୍ରକୃତରେ ଟ୍ରେଲର ଚାଲିଛି। ଆଉ ଯେତେବେଳେ ମୁଭି ଦେଖିବାକୁ ଆମକୁ ବାକି ରହିଲା, କାହିଁକିନା ଏସବୁ ସଂକେତ ତ କୁହାଯାଏ, ଯେଉଁଭଳି ଭାବରେ ଆଗକୁ ଯେଉଁ ଭୟଙ୍କର ଘଟଣା ସବୁ ଘଟିବ ତାକୁ ମହାପୁରୁଷ ଲେଖିଦେଇଛନ୍ତି। ତେଣୁ ଅନେକ ଲୋକ ମତ ଯେଉଁ ଦିଅନ୍ତି ଯେ ହେଇସାରିଲା ପରେ ମାଳିକା, ତାହା ବିଲକୁଲ ନୁହେଁ। ଆମେ ଏମିତି ଆଜି ପ୍ରମାଣ ଆପଣମାନଙ୍କୁ ଦେବୁ, ମହାପୁରୁଷ ଯାହାକୁ ଲେଖିଛନ୍ତି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ସେ କଥାକୁ କିଭଳି ଭାବରେ ମହାପୁରୁଷ 500 ବର୍ଷ ପୂର୍ବରୁ, 550 ବର୍ଷ ପୂର୍ବରୁ, 600 ବର୍ଷ ପୂର୍ବରୁ କେମିତି ଆଗତ ଦ୍ରଷ୍ଟା ଥିଲେ ମହାପୁରୁଷ। ନିଶ୍ଚିନ୍ତ ଆପଣଙ୍କର ହାତ ଯୋଡ଼ି ହେଇଯିବ ଆଉ ମହାପୁରୁଷଙ୍କ ଚରଣାର ବିନ୍ଦୁ ତଳେ ନିଶ୍ଚିନ୍ତ ଆପଣଙ୍କର ମସ୍ତକ ନଇଁଯିବ, କାହିଁକି ନା ମାଳିକା ସେଭଳି ଭାବରେ ଲେଖା ହେଇଛି। ଭକ୍ତବନ୍ଧୁ, କ'ଣ ଲେଖିଛନ୍ତି ମହାପୁରୁଷ? ଯେଉଁଭଳି ବନ୍ୟା ବାତ୍ୟାର କଥା ଆପଣମାନେ କହିଲେ, ବିଲକୁଲ ଏହା ହେଉଛି ଟ୍ରେଲର, ବିଲକୁଲ ଜଳମଗ୍ନ ହେଇନାହିଁ ସର୍ବଦେଶ। ମହାପୁରୁଷ ଲେଖିଛନ୍ତି ଯେଉଁଭଳି ଭାବରେ କହିଲେ, ସର୍ବମିଆ ଦେଶ ଜଳେ ବୁଡ଼ିବ, ଅଚ୍ୟୁତ କହଇ ଏ କଥା ଧ୍ରୁବ। ସତ୍ୟବାବୁ, ଆପଣମାନଙ୍କୁ ଯେଉଁ ଭକ୍ତମାନେ ଦେଖୁଛନ୍ତି ଆମ ମାଳିକା କଥାକୁ, ନିଶ୍ଚିନ୍ତ ସେମାନେ ଜାଣିବା ଦରକାର। ମହାପୁରୁଷ କହୁଛନ୍ତି ସର୍ବମିଆ ଦେଶ ଜଳେ ବୁଡ଼ିଯିବ, ଜଳରେ ବୁଡ଼ିଯିବ, ଅନେକ ଇସଲାମିକ ଦେଶ ଜଳରେ ବୁଡ଼ିଯିବ।
ବୁଡ଼ିଯିବ।
ମହାପୁରୁଷ ତାକୁ ଲେଖିଛନ୍ତି। ଏ ଘଟଣା ଏବେ ଘଟିନି, କିନ୍ତୁ ଆଗକୁ ଘଟିବ। ଯେଉଁଭଳି ଭାବରେ ମହାପୁରୁଷ ଆଗୁଆ ଚେତାବନୀ ଦେଇଛନ୍ତି ଯେ ଅନେକ ଇସଲାମିକ ଦେଶ ସେମାନେ ଜଳମଗ୍ନ ହେବେ, ଅର୍ଥାତ୍ ଜଳରେ ବୁଡ଼ିଯିବ। ଆଉ ପୁନଶ୍ଚ ମଧ୍ୟ ମହାପୁରୁଷ ଲେଖିଛନ୍ତି ଯେଉଁ ଭୂମିକମ୍ପର କଥା କହିଲେ, ଘୋର ଭୂମିକମ୍ପ ହୋଇବ, କୋଠା ଭୁଷୁଡ଼ୁଥିବ, ଘୋର ଅନ୍ଧକାର ଘୋଟିବ, ଦିଗ ଦିଶୁ ନଥିବ। ମହାପୁରୁଷ କହୁଛନ୍ତି ଯେ ଘୋର ଭୂମିକମ୍ପ ହେବ, ଆଉ ଯେଉଁ ଭୂମିକମ୍ପରେ କୋଠା ଗୁଡ଼ିକ ଆଖି ଆଗରେ ଭୁଷୁଡ଼ୁଥିବ, ଆଉ ତା ସହିତ ଘୋର ଅନ୍ଧକାର ଘଟିବ। ଆପଣ ଜାଣିଛନ୍ତି ଏ କଥା ଗୁଡ଼ିକ ମାଳିକାର ଯେଉଁ ପ୍ରତ୍ୟେକଟି ଧାଡ଼ି ସତ୍ୟ ହୋଇସାରିଲାଣି ଏ ଘଟଣାଟି। କ'ଣ ନା ଆପଣ ଦେଖିଲେ ଯେ ଘୋର ଅନ୍ଧକାର ହୋଇବ। ବେଳେବେଳେ ଏମିତି ବିପତ୍ତି ଆସିଛି, ଆପଣମାନେ ଦେଖିବେ, ଫନି କଥାକୁ ନିଅନ୍ତୁ, ଭୁବନେଶ୍ୱରରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥାଇକି ମଧ୍ୟ ଏଭଳି ବାତ୍ୟା ହେଲା, ଲୋକମାନେ ଅନ୍ଧକାରରେ ଜୀବନଯାପନ କଲେ। ଆଉ ତା ସହିତ ସତ୍ୟବାବୁ, ଆପଣ ଜାଣିଥିବେ, ଲକ୍ଷ ଲକ୍ଷ ଟଙ୍କାର ଥାଇ BMW ଗାଡ଼ି ଧରି କାଠ ଯୋଡ଼ିରେ ଲାଇନ୍ ଲଗେଇଲେ, ଆଉ ନାଳରେ ଗାଧେଇବା ପାଇଁ ଲାଇନ୍ ଲଗେଇଲେ, କାହିଁକି ନା ପାଣି ନାହିଁ। ଆଉ ଗୋଟେ ଗୋଟେ ପାଣି ବୋତଲକୁ 100 ଟଙ୍କା, 200 ଟଙ୍କାରେ ତଥାପି ମଧ୍ୟ
ଆପାର୍ଟମେଣ୍ଟରେ ରହୁଛନ୍ତି, 10 ମହଲା ବିଲ୍ଡିଂ ଉପରେ, ପାଣି ପହଞ୍ଚି ପାରୁନି।
ନିଶ୍ଚିନ୍ତ।
କରିବେ ପୁଣି କ'ଣ?
ସେ ତ ଆପାର୍ଟମେଣ୍ଟ ନୁହଁ, ଗୋଟେ ଗୋଟେ ଗୁମ୍ଫା। ତେଣୁକରି ଗାଁର ଜମିକୁ ବିକିଦେଇ ଗୋଟିଏ ଗୋଟେ ଗୁମ୍ଫାରେ ରହିବା, ଆପଣମାନେ ଜାଣିଥିବେ ଧରିକି ଗୁମ୍ଫା ଜୀବନଯାପନକୁ ଆପାର୍ଟମେଣ୍ଟ କୁହନ୍ତି। ସାଧୁମାନେ ସନ୍ଥମାନେ ଏ କଥାକୁ କୁହନ୍ତି। କ୍ଷମା ଦେବେ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ଆମର ବିଲକୁଲ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ନାହିଁ। କିନ୍ତୁ ଗୋଟିଏ ଆନନ୍ଦମୟ ଜୀବନ ଗାଁର ଯେଉଁଭଳି ଭାବରେ ସେଇ ଆପଣ ଜାଣିଛନ୍ତି ଦଳୁଆ ପୋଖରୀ ଆଉ ପଙ୍କୁଆ ରାସ୍ତାର ଯେଉଁଭଳି ଭାବରେ କାଦୁଅ ରାସ୍ତାର ଯେଉଁ ମଜା, ଗାଁ ଆମ୍ବ ତୋଟାକୁ ଯିଏ ଜାଣିଛି ସେ କେବେ ହେଲେ ଗୁମ୍ଫାରେ ରହିବାକୁ ଚାହିଁବ ନାହିଁ।
ନାହିଁ।
ନିଶ୍ଚିନ୍ତ, କାହିଁକି ନା ଦିନେ ସମୟ ଆସିବ, କୁହାଯାଏ ବାହାରେ ଯେତେ ରହୁଛ ରୁହ, ଗାଁରେ ଗୋଟିଏ ଖଣ୍ଡେ ଜାଗା କିଣିଦିଅ, କାହିଁକି ନା ଦିନେ ନା ଦିନେ ସମୟ ଆସିବ ତୁମକୁ ଗାଁକୁ ଆସିବାକୁ ପଡ଼ିବ। ଆଉ କରୋନା ସେଭଳି ଭାବରେ ମଣିଷକୁ ଦେଖେଇ ଦେଲା, ଏ ମଣିଷ ତୁ ନିଶ୍ଚିନ୍ତ ତୋତେ ଗାଁକୁ ଆସିବାକୁ ପଡ଼ିବ।
ଶିଖେଇଦେଲା।
ଆଉ ଦିନେ ନା ଦିନେ ମଣିଷ ଏ ଗାଁକୁ ଆସିବ। ଆଉ ଗାଁର ମଶାଣିର ଖଣ୍ଡେ ଜାଗା ବି କିଣିଦିଅ, ଯେଉଁ ମଶାଣିରେ ତୁମକୁ ମଧ୍ୟ ରହିବାକୁ ପଡ଼ିବ, ଗୋଟିଏ ଦିନ ନୁହଁ, ଦୁଇ ଦିନ ନୁହଁ, ସାରା ଜୀବନ ସେଠି ତୁମର ଜାଗା। ତେଣୁକରି ପ୍ରକୃତରେ ମଣିଷ ସେ କଥାକୁ ବୁଝିବାର ଆବଶ୍ୟକତା ଅଛି। ଭୁଲ ନାହିଁ କେବେ ମାଆକୁ, ଭୁଲ ନାହିଁ କେବେ ନିଜ ଗାଁକୁ। ଏବେ ଯେଉଁଭଳି ପରିସ୍ଥିତି ଆସିଲାଣି ମଣିଷ, ଆପଣ ସତ୍ୟବାବୁ ଏଇ କିଛି ଦିନ ତଳେ ପେପରରେ ଦେଖିଥିବେ, ଗୋଟିଏ ମା ମରିଗଲା ପରେ ଦୁଇ ପୁଅ ତାଙ୍କର ବାହାରେ ଚାକିରି କରିଛନ୍ତି। ଏଇ ସମୟ ଭିତରେ ମା ମରିକି ପଡ଼ିଛି। ଆଉ ମରିକି ପଡ଼ିଲା ବେଳେ ସେତେବେଳେ ସାନ ପୁଅ ବଡ଼ ଭାଇ ଯେହେତୁ ବାହାରେ ଅଛି ତାକୁ ଫୋନ୍ କଲା। ଆଉ ବାପା କହିଲା, ଆରେ ତା ମାଟା ମରିଯାଇଛି, ପୁଅଟା ନ ଆସିଲେ କେମିତି ଶବ ସଂସ୍କାର ହେବ, ତାହେଲେ ଫୋନ୍ କର। ଏଇ ସମୟ ଭିତରେ ବଡ଼ ପୁଅ କ'ଣ କହୁଛି, ସେଥିପାଇଁ ବାପା କହିଲା ସ୍ପିକର ଦେଇକି ମୋତେ ଶୁଣା, ଭାଇର ରିପ୍ଲାଏଟା କ'ଣ। ବଡ଼ ଭାଇର, ମା ମରିଯାଇଛି, କେତେ ବ୍ୟାକୁଳ ହେଉଛି, କ'ଣ ହେଉଛି। ଏଇ ସମୟ ଭିତରେ ସାନ ଭାଇ କହିଲା, ଭାଇ ଆଉ ମା ଚାଲିଗଲା, ଆଉ ତୁ ଗାଁକୁ ଆ। ଏଇ ସମୟ ଭିତରେ ଆପାର୍ଟମେଣ୍ଟରେ ଥିବା ମଣିଷ ଆଜି ରିପ୍ଲାଏ ଦେଉଛି, ଆରେ ତୁ ତ ଗାଁରେ ଅଛୁ, ତୁ ମା କାମ କରିଦେ, ବାପା କାମକୁ ମୁଁ ଯିବି। ଦେଖନ୍ତୁ, ଆପାର୍ଟମେଣ୍ଟରେ ଥିବା ମଣିଷର ରିପ୍ଲାଏ, ଯିଏ ବାହାରେ ଅଛି ସେ କହୁଛି ମା ମରିଗଲା ମରିଯାଉ, କିଛି ଅସୁବିଧା ନାହିଁ, ମୁଁ ଯାଇପାରିବିନି, ଏବେ ବହୁତ ମିଟିଂରେ ମୁଁ ବ୍ୟସ୍ତ, ତୁ ମା କାମ କରିଦେ। ଯେଉଁ ମା ଜନ୍ମ ଦେଇଥିଲା, 10 ମାସ ଗର୍ଭରେ ରଖିଥିଲା, ଏ ମଣିଷ ଏତେ ନିଷ୍ଠୁର ହୁଅନା, ମାନବିକତା ଟିକେ ଜାଗ୍ରତ କର। ମା ଯେଉଁ ମା ଗର୍ଭରେ, ଏବେ ତୁ ଭଡ଼ା ଘରେ ରହୁଛୁ, ପଇସା ଦଉଛୁ, ପୁରୁଣା ଘର ଭଡ଼ା ଆଗ କ୍ଲିଅର କରିକି ଆଉ ଗୋଟେ ନୂଆ ଘର ଖୋଜୁଛୁ। ଯେଉଁ 10 ମାସ ତୁ ଗର୍ଭରେ ରହିଲୁ, ସେ ଭଡ଼ା ଆଗ କ୍ଲିଅର କରିଛୁ ତ? ଯେଉଁ ମାର ପେଟରେ ଆମେ 10 ମାସ ରହିଲୁ, ସେ ଭଡ଼ାକୁ ଆମେ କ୍ଲିଅର କରିବା କଥା କେବେ ଚିନ୍ତା କରିଛେ ମନ ଭିତରେ? ସେତେବେଳେ ବାପା ଆଖିରୁ ଠକ୍ ଠକ୍ କି ଲୁହ ଝରିଲା। ବାପା କହିଲା, ଏଇ ପୁଅ, ପାଖରେ ଥିଲା ରିଭଲଭର, ନିଜେ ନିଜକୁ ସୁଟ୍ କରିଦେଲା ଆଉ ଲେଖିଦେଲା, କହିଲା ଏବେ ବାପା କାମ ବି ସରିଗଲା, କହ ପଳେଇ ଆସିବ, ଦୁଇ ଜଣ ଯାକ ମିଶିକି ରହିଲେ ମୋର ଆନନ୍ଦ, ବାପାର ସଂସ୍କାର କରିବ, ମାର ସଂସ୍କାର କରିବ। ତେଣୁକରି ଏଇଭଳି ଭାବରେ ଦେଖନ୍ତୁ କେଉଁ ଭଳି ସମୟ। ଏବେ କିଛି ଦିନ ତଳେ ଆମେ ପେପରରେ ଏ କଥାକୁ ଆପଣମାନେ ବି ପଢ଼ିଥିବେ, କେଉଁ ଭଳି ଭାବରେ ସମୟ ଆସିଗଲା। ତେଣୁକରି ଆମେ ଯେହେତୁ ନିଜ କର୍ମଫଳ ଭୋଗିବା ନା ନାଇଁ ଭୋଗିବାନି?
ନିଶ୍ଚୟ।
ଗାଁକୁ ଛାଡ଼ି ବାହାର ପାଶ୍ଚାତ୍ୟ ସଭ୍ୟତା ଭିତରେ ଦୁନିଆ ଭିତରେ ରହିବା। ଜଣେ ଜଣେ ପୁଅକୁ ପାଠ ପଢ଼େଇ ମଣିଷ କରୁଛି, ତାର ଆଶା କେତେ ଦୂର ମୋ ପୁଅ ବାହାରେ ରହିଲା, ଯାହା ହଉ କିଛି ନହେଲେ ନାହିଁ ଆମ ଦୁଃଖ ଫେରିଯିବ। ପରିସ୍ଥିତି ଏମିତି ହେଉଛି, ବାପା ଟଲି ଟାଣୁଛି, ମା ପର ଘରେ ବାସନ ମାଜୁଛି, କଷ୍ଟ କରି ପୁଅକୁ ଯେତେବେଳେ ବାହାରକୁ ପାଠ ପଢ଼େଇବା ପାଇଁ ଚାହୁଁଛି, ଯାହା ପୁଅ ଚାକିରି କଲାବେଳେ କୂଳରେ ଲାଗିଗଲା ବେଳେ ଯାହା ହଉ ଆମ ଦୁଃଖ ଫେରିଯିବ।
ପୁଅ ଏହା ରିପ୍ଲାଏ ଦଉଛି।
ପୁଅ ଏହା ରିପ୍ଲାଏ ଦେଉଛି। ଆଉ ଗୋଟେ ଗୋଟେ ପୁଅ ତ ଏଭଳି ମାନସିକତା ତାଙ୍କର, 25 ବର୍ଷର ଭଲ ପାଇବାକୁ ଭୁଲି ବାହାରେ ଲାଇଭ୍ ଭିଡ଼ିଓ ଆତ୍ମହତ୍ୟା କରି, ବାପା ମୁଁ ଆଉ ସହିପାରିଲିନି, ଗୋଟେ ଝିଅକୁ ଭଲ ପାଉଥିଲି, ଆଉ ଯେହେତୁ ମୁଁ ଏବେ ସେଭଳି ପରିସ୍ଥିତି ମାନସିକତା ମୋର ସେ ଝିଅ ଅନ୍ୟତ୍ର ପଳେଇଯିବା ହେତୁ ମୁଁ ଡିପ୍ରେସନର ଶିକାର ହେଇ ନିଜକୁ ନିଜେ ମୁଁ ଆତ୍ମହତ୍ୟା କରୁଛି।
ଡିପ୍ରେସନ। ଆତ୍ମହତ୍ୟା କରିଦେଉଛି।
ଆଉ ଲାଇଭ୍ ଭିଡ଼ିଓ, ବାପା ମୋତେ କ୍ଷମା କରିବ, ମା ମୋତେ, କ'ଣ ବିତୁଥିବ ସେ ବାପା ମାଆଙ୍କୁ। ସବୁ ପୁଅମାନେ ଏଇ ଭିଡ଼ିଓକୁ ଦେଖିବାର ଆବଶ୍ୟକତା ଅଛି, ଟିକେ ତ ଚେତ। ଆଉ କୋଉଭଳି ଭାବରେ ତୁମ ବାପା ମା ଲୁହ ଗଡ଼େଇ ତୁମକୁ ମଣିଷ କରୁଛନ୍ତି। ଏ ଝିଅ ପୁଅ, କାମନାରେ ଅନ୍ଧ ହୁଅ ନା। ଏ କିଛି ଦିନର କ୍ଷଣିକ ସୁଖକୁ ତମେ ପାଶୋରି ଦେଇକି, ମାନେ କ୍ଷଣିକ ସୁଖରେ ବାଇ ହେଇ ସାରା ଜୀବନର 25 ବର୍ଷର ଭଲ ପାଇବା ବାପା ମାଆଙ୍କର କେବେ ଭୁଲ ନା, ତାଙ୍କ ଆଖିକି ଟିକେ ଅନାଅ। ଆଉ ଯେଉଁ ବାପା ମା ମାନେ ପିଲାମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ସେମାନେ ବି ଚେତିବାର ଆବଶ୍ୟକ। ତିନି ପୁଅ ଗଛକୁ ଫଳ ପିତା ନୁହଁ, ସମସ୍ତଙ୍କୁ ସମାନ ଅଧିକାର ଦିଅ। ତୁମେ ବି ବାପା ମା, ସମସ୍ତଙ୍କୁ କଷ୍ଟ କରି ଜନ୍ମ ଦେଇଛ, ସେଭଳି ମଧ୍ୟ ବାପା ମାଙ୍କର ବି ମଧ୍ୟ ଆବଶ୍ୟକତା ଅଛି। ତ ଭକ୍ତବୃନ୍ଦ, ଆମେ କଥାରୁ
ହଁ, ଆମେ ସେପଟୁ ପଳେଇଗଲେ। ଆପଣ ଯୋଉ କହୁଥିଲେ ଯେ କି ଭୂମିକମ୍ପ ହେବ ଆଉ କୋଠାବାଡ଼ି ସବୁ ଭୁଶୁଡ଼ି ପଡ଼ିବ, ତାପରେ ଆଉ ଗୋଟେ ପଦ ଥିଲା।
ସେପଟକୁ ପଳେଇଗଲେ ଭାବ। ହଁ, ନିଶ୍ଚିନ୍ତ। ସେ କଥା ହେଉଛି କ'ଣ ସତ୍ୟବାବୁ, ଆମେ ତ ଯାହା କହୁଛେ ନିଶ୍ଚିନ୍ତ ଲୋକ ଶିକ୍ଷା ନିମିତ୍ତ ନିଶ୍ଚିତ, କାହିଁକି ନା ଏ ଲୋକ ସୁଧୁରିଲେ ମୁଁ ଭାବୁଛି ବୋଧେ ଭୂମିକମ୍ପ ହବନି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ବୋଧ ହୁଏ ମହାପୁରୁଷ ଅଚ୍ୟୁତାନନ୍ଦ ମହାପ୍ରଭୁ ଜଗନ୍ନାଥ ଏ କଥାକୁ ମୋ ଦ୍ୱାରା କୁହାଉଛନ୍ତି, ମୁଁ ଯାହା ଭାବୁଛି। କାହିଁକି ନା ବୋଧହୁଏ ବିଭୀଷିକା, ବାତ୍ୟା, ବନ୍ୟା ଏଇଭଳି ଭାବରେ ଯେଉଁ ବଡ଼ ବଡ଼ କୋଠା ବାଡ଼ି ସବୁ ଭୁଷୁଡ଼ି ଯାଉଛି, ବୋଧହୁଏ ଆମର କର୍ମଫଳ ଆମକୁ ଭୋଗିବାକୁ ପଡ଼ୁଛି। ତେଣୁକରି ସଜାଗ ରୁହ। ଆଉ ଯେଉଁଭଳି ଭାବରେ ଆମ୍ଭେମାନେ ବିପଦକୁ ଆସୁଛୁ, ସମ୍ମୁଖୀନ ହେଉଛୁ, ବୋଧହୁଏ ଆମର କର୍ମଫଳ ଆମକୁ ନିଶ୍ଚିନ୍ତ ଦଣ୍ଡ ଦେଉଛି। ତେଣୁ ଯେହେତୁ ମଣିଷ ଭୂମିର ଭାରସାମ୍ୟକୁ ହରେଇ ବସିଲାଣି ଏବେ ପୃଥିବୀ, ଆପଣ ଦେଖିଥିବେ ଆମେରିକାର ଗୋଟେ ସର୍ବେକ୍ଷଣ ସଂସ୍ଥା କହିଲେଣି ଯେଉଁ ବାରମ୍ବାର ପୃଥିବୀକୁ ଖନନ କରାଯାଉଛି, ଆପାର୍ଟମେଣ୍ଟ ଗଢ଼ାଯାଉଛି। ଯେଉଁଭଳି ଭାବରେ ଏବେ ଆମେରିକାର ସର୍ବେକ୍ଷଣ ସଂସ୍ଥା କହିଲାଣି ଯେ ପୃଥିବୀରେ ପର୍ବତ ସୃଷ୍ଟି ହେବାର କାରଣ ଗୋଟିଏ ପଟର ଭୂମିକୁ ଆଉ ଗୋଟିଏ ପଟ ଯେତେବେଳେ ସମତଳ ରକ୍ଷା କରିବା ପାଇଁ, ତା ଭାରସାମ୍ୟକୁ ରଖିବା ପାଇଁ ଭଗବାନ ବାଲାନ୍ସିଂ ରକ୍ଷା କରିବା ପାଇଁ ପ୍ରଭୁ ଦୟାକରି ପର୍ବତମାନଙ୍କୁ ତିଆରି କରିଛନ୍ତି।
ବାଲାନ୍ସ
ଆପଣ ଦେଖିବେ ଜଗତସିଂହପୁରରେ ପର୍ବତ ନାହିଁ, କେନ୍ଦ୍ରାପଡ଼ାରେ ପର୍ବତ ନାହିଁ, ସେଭଳି ଭାବରେ ପାଖରେ ଆପଣ ଦେଖିବେ
ଯାଜପୁର ଜିଲ୍ଲାରେ ଅଳ୍ପ କିଛି ପର୍ବତ ଅଛି।
ଅଳ୍ପ ପର୍ବତ ଅଛି। ଏଭଳି ଭାବରେ ଆପଣ ଦେଖିଛନ୍ତି ପର୍ବତମାଳା, ପଶ୍ଚିମ ଓଡ଼ିଶା ଦେଖିବେ ପର୍ବତମାଳା, ସେଇଭଳି ଭାବରେ ପର୍ବତ।
ପଶ୍ଚିମ ଓଡ଼ିଶାରେ ଅଛି।
ଆମର ଏପଟେ ସମୁଦ୍ର ପାଖ ଅଞ୍ଚଳ, ଆମର ଏଠି ପର୍ବତ ନାହିଁ। ଅର୍ଥାତ୍ ଏଇଭଳି ଭାବରେ ବାଲାନ୍ସିଂ କରିବା ପାଇଁ ପ୍ରଭୁ କେଉଁ ଜାଗାରେ ପର୍ବତ ରଖିଛନ୍ତି, କେଉଁ ଜାଗାରେ ନାହିଁ, ଅର୍ଥାତ୍ ପୃଥିବୀଟା କେମିତି ସମତଳ। ଆମେ ଯେଉଁ ଜାଗାରେ ପ୍ରଭୁ ପର୍ବତ ରଖିନାହାନ୍ତି ସେଠି ପର୍ବତ ଭଳିଆ ଘର କରିବା, ଭୂମିକମ୍ପ ଭଳିଆ କ'ଣ ହେବ? ତେଣୁକରି ଯେଉଁ ଦେଶ ଗୁଡ଼ାକ ଆପଣ ଦେଖୁଛନ୍ତି ଓଇ 40 ମାଲା 50 ମାଲା କୋଠା ଘର ସବୁ ତିଆରି ହେଉଛି, ପର୍ବତ ଭଳିଆ ଘର ହେଉଛି, ସେଠି ପୃଥିବୀ ଭାରସାମ୍ୟତାର ରକ୍ଷା କରିପାରିବ? ତେଣୁ ବିଜ୍ଞାନ କହୁଛି ସେଇଥିପାଇଁ ଭୂମିକମ୍ପ ହେଉଛି। ତେଣୁ ଇଏ ଆମ କର୍ମଫଳ ନୁହଁ ତ ଆଉ କ'ଣ? ଆମେ ପୋଖରୀ ପୋତିବା, ସେଠି ଘର କରିବା, ଜଳରେ ବୁଡ଼ିବାନି ଆମେ ଆଉ କ'ଣ କରିବା? ନଦୀ ଭିତରେ ପଶିବା କ'ଣ ନା ନଦୀ ଘର ଭିତରେ ପଶିଲାଣି, ଆମେ ବୁଡ଼ିବାନି ଆଉ କିଏ ବୁଡ଼ିବ?
ଜଙ୍ଗଲ କାଟିକି କଂକ୍ରିଟର ଜଙ୍ଗଲ ବନେଇଦେଲେ।
କଂକ୍ରିଟର ଜଙ୍ଗଲ ବନେଇଦେଲେ, ତାର ଫଳ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ମହାପୁରୁଷ ପୁନଶ୍ଚ ଆମ ଭୂମିକମ୍ପ କଥା ମଧ୍ୟ ଲେଖିଛନ୍ତି। କହିଲେ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ଡକାୟତ ପୁଣି ଆସି ଲଗାଇବେ ଲମ୍ବା ଧାଡ଼ି। ମହାପୁରୁଷ କହୁଛନ୍ତି ଆଗକୁ ବହୁ ସହରରେ ଦେଖନ୍ତୁ, ଆପଣ ଲେଖି ରଖନ୍ତୁ, ବହୁତ ଭୂମିକମ୍ପ ହୋଇ ବହୁତ କୋଠା ବାଡ଼ି ଭୁଷୁଡ଼ି ଯିବ, ଆଉ କିଛି ଦିନ ମଧ୍ୟରେ ଘଟଣା ଘଟିବ। ଆଉ ଯେଉଁଭଳି ଭାବରେ ପାଶ୍ଚାତ୍ୟ ଦେଶର ବହୁ ଅଞ୍ଚଳ ଭୂମିକମ୍ପରେ ଧରାଶାୟୀ ହେଇଯିବ, ଅର୍ଥାତ୍ ବହୁତ କୋଠାବାଡ଼ି ସବୁ ଭୁଷୁଡ଼ି ଯିବ ବୋଲି ମହାପୁରୁଷ କହୁଛନ୍ତି। ସ୍ଥାନେ ସ୍ଥାନେ ଭୂମିକମ୍ପ, ଆଜି ଏଠି ହେଲାନି ତ କାଲି ସେଠି ହେଲାନି, 7 ଦିନରେ ଗୋଟିଏ ଭୂମିକମ୍ପ ହେଇଥିବ, ପୁଣି 8 ଦିନ ଛାଡ଼ିକି ଆହୁରି ଭୂମିକମ୍ପ ହେବ। ଏଭଳି କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଆଉ ଦିଲ୍ଲୀ ସହର କଥା ବି ଆମେ କହିଛୁ ମାଳିକାରେ, ଯେଉଁଭଳି ଭାବରେ ମହାପୁରୁଷ ଲେଖିଛନ୍ତି ଦିଲ୍ଲୀ ସହରରେ ଭୂମିକମ୍ପ ହେବା କଥା। ଆମେ ଭିଡ଼ିଓ ବନେଇବାର 7 ଦିନ ପରେ ଦିଲ୍ଲୀରେ ଅନୁଭୂତ ହେଲା ଭୂମିକମ୍ପ, ତାର କେତେ ରିକ୍ଟର ସ୍କେଲ ଆମେ ଆଲୋଚନା କରୁଥିଲେ।
ସବୁ ଲୋକମାନେ ସବୁ ବାହାରକୁ ପଳେଇ ଆସିଥିଲେ, କମ୍ପାନୀ ଏମ୍ପ୍ଲୟ ମାନେ ମଧ୍ୟ ସବୁ ବାହାରକୁ ପଳେଇ ଆସିଥିଲେ।
ବାହାରକୁ ପଳେଇ ଆସିଥିଲେ, ହଁ, ନିଶ୍ଚିତ ସେ କଥା ଦେଖନ୍ତୁ, ଆମେ 7 ଦିନର ଭିଡ଼ିଓ ହଁ, ନିଶ୍ଚିତ ଆଗକୁ ମଧ୍ୟ ବଡ଼ ଆକାରରେ ହବ।
ଛୋଟ ଆକାର ହେଲା।
ଦିଲ୍ଲୀରେ ମଧ୍ୟ ଭୟଙ୍କର ଭୂମିକମ୍ପ ହବ, ମହାପୁରୁଷ ଲେଖିଛନ୍ତି। ସେଭଳି ଭାବରେ ତା ମଧ୍ୟ ବିଶ୍ୱ ଦେଖିବ। ଭୁବନେଶ୍ୱରର ଭୂମିକମ୍ପ କଥା ଆମେ ଆଲୋଚନା କରିଛୁ। ଯେଉଁଭଳି ଭାବରେ ଭୂମିକମ୍ପ ହବ, ଶିଶୁ ଅନନ୍ତ ପଟ୍ଟାମୁଣ୍ଡାଣ ମାଳିକାରେ ଲେଖିଛନ୍ତି, ଭୂମିକମ୍ପ ହବ ଭୁବନେଶ୍ୱରରେ, ଭୟଙ୍କର ଭୂମିକମ୍ପ ହବ, କୋଠାବାଡ଼ି ଭୁଷୁଡ଼ିବା କଥା ଶିଶୁ ଅନନ୍ତ ମହାପୁରୁଷ ମଧ୍ୟ ଲେଖିଛନ୍ତି।
ଲେଖିଛନ୍ତି।
ଏ କଥା ସତ୍ୟ ନ ହଉ ଆମେ ମହାପୁରୁଷଙ୍କୁ ଡାକୁଛୁ, କାହିଁକି ନା ଭୁବନେଶ୍ୱରରେ ବହୁତ ଜନ ବାସୀ ସମସ୍ତେ ରହିଛନ୍ତି। ତେଣୁକରି ସେଭଳି ଭାବରେ କାହାର ଦୁଃଖ କଷ୍ଟକୁ ଭଗବାନଙ୍କର ଦେଖି ସହିପାରିବେ। ତେଣୁ ସେଭଳି ଭାବରେ ମହାପୁରୁଷଙ୍କର କଥା, ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠାବାଡ଼ି, କୋଠାବାଡ଼ି ମଧ୍ୟ ଭୁଷୁଡ଼ିଯିବ। ଆଉ ତା ସହିତ ଚୋର ଡକାୟତ ଖଣ୍ଟମାନେ ଲମ୍ବା ଧାଡ଼ି। ଏ କଥାର ପଦଟା ମହାପୁରୁଷ ଲେଖିଛନ୍ତି। ମୁଁ ଭାବୁଛି ବୋଧେ ଯେତେବେଳେ ଦେଶରେ ପଡ଼େ ବିପତ୍ତି, ସେତେବେଳେ ଏ ଡକାୟତମାନଙ୍କର ବଢ଼ିବ ସମ୍ପତ୍ତି। ସତ୍ୟବାବୁ, ଆପଣ ଦେଖିଥିବେ ଆସିଲା କରୋନା, ମାସ୍କ ଦୁର୍ନୀତି ଦେଖନ୍ତୁ ଆପଣମାନଙ୍କର ଏ କୋଭିଡ଼ରେ।
ମୁଁ ତ ଦେଖିଛି ଯେ ଦିଲ୍ଲୀରେ ସେ ସମୟରେ ମାସ୍କ ହଉଛି ବ୍ଲାକ୍ ଯୋଉ କଳାବାଜାରରେ ତାର ଷ୍ଟାର୍ଟ ହେଇଗଲା।
କଳା ବଜାରରେ ଦେଖନ୍ତୁ, ଆପଣ ଦିଲ୍ଲୀରେ ଥିଲେ ଦେଖିଥିବେ।
ହଁ, ସାନିଟାଇଜର ହେଲା କି ଯାହାର ମୂଲ୍ୟ 50 ଟଙ୍କା, 800 ଟଙ୍କାରେ ବିକ୍ରି ହେଇଛି।
ଦେଖନ୍ତୁ, ଏ ଓଡ଼ିଶାରେ କ'ଣ କମ୍ ହେଲା? ଓଡ଼ିଶାରେ ଆପଣ ରାତି ପାଇଲେ ଟିକେ ଖୋଲି ଦେଇଥିବେ ଟିଭି, ଦେଖିଲା ବେଳକୁ ଏଇଠି କଳା ବଜାରୀ ମାସ୍କ ଏତେ ଏଠି ଟ୍ରକ୍ ଟ୍ରକ୍ ମାସ୍କ କିଣା ହେଲା, ସବୁ ସେଭଳି ଭାବରେ କେଳେଙ୍କାରୀ ସାରା ରାଜ୍ୟ ଏ କଥାକୁ ଜାଣିଛି।
ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ପୁଣି ଡିକ୍ଲେୟାର କଲା ଲକଡାଉନ, ଲୋକମାନେ ରାସନ ଦୋକାନରେ ଲଗେଇଦେଲେ ଲାଇନ, ତାପରେ ହୁ ହା ଜିନିଷ ସବୁ ବଢିଗଲା।
ଲାଇନ, ତେଣୁ ଏଭଳି ଭାବରେ ବେଳେବେଳେ ଆପଣ ଦେଖିଥିବେ ସତ୍ୟବାବୁ, ଯଦି ଟିଭିରେ ଗୋଟେ ଭଉଁରୀ ଲଗେଇକି ନ୍ୟୁଜ୍ ବାଲା ତାର ଆରମ୍ଭ କରିଦେବେ, ଧରି ଏତି ପବନ ଆସୁଛି ଅମୁକ 17 ତାରିଖ ଦିନ, ଆପଣ ଲୋକମାନଙ୍କୁ ଦେଖିବେ ଏଇମାନେ ହିଁ କେବଳ ବଞ୍ଚିବେ, ଯେଉଁମାନେ ଲମ୍ବା ଧାଡ଼ି, ସେଇମାନେ ହିଁ ରେଟ୍ଟାକୁ ବଢ଼ାନ୍ତି, ଯେମିତି ଆଉ କେହି ବଞ୍ଚିବେନି।
ବଢିଗଲା। ଆସୁଛି।
ଏଇ ଯେଉଁମାନେ ଚୁଡ଼ା ଚାଉଳ ନେଇକି ଯାଉଛନ୍ତି ଦୋକାନରେ ଲମ୍ବା ଧାଡ଼ି ଲଗେଇ 20-40ଟା ବିସ୍କୁଟ, ଆଙ୍କରି ପରିବାର କେବଳ ବଞ୍ଚିବ, ଆଉ କେହି ବଞ୍ଚିବେ ନାହିଁ ବିଶ୍ୱରେ। ଆପଣ ଦେଖିଥିବେ ତେଜରାତି ଦୋକାନ ମାନଙ୍କରେ ଦେଖିବେ ଆଳୁ ହଁ, ଦୋକାନ ମାନଙ୍କୁ ବି ସେଇ ସମୟରେ ମିଳିବ ମୌକା।
ଆଉ ଦୋକାନୀ ମାନଙ୍କୁ ମିଳେ ମୌକା।
ଆରେ ଧର, ଧୈର୍ଯ୍ୟ ଧର, ଇଏ ତ ଟିଆରପି ପାଇଁ ସବୁ ଚ୍ୟାନେଲ ତାର ତାର ପ୍ରଚାର ପ୍ରସାର ଚାଲିଛି। କିଭଳି ଭାବରେ ବାତ୍ୟା ଆସୁଛି ବୋଲି କହିକି ଏବେ ତ ନ୍ୟୁଜ୍ ଦେଖାଉନାହାନ୍ତି, ନ୍ୟୁଜ୍କୁ ସୃଷ୍ଟି କରୁଛନ୍ତି। ଯେଉଁଭଳି ଭାବରେ ନ୍ୟୁଜ୍ ସବୁ ସୃଷ୍ଟି ଚାଲିଛି, ଯେଉଁଭଳି ଭାବରେ ତାକୁ କିଭଳି ଭାବରେ ରଙ୍ଗ ଦେଲେ ଲୋକମାନେ ଭୟଭୀତ ହେବେ, ଆଉ ତା ସହିତ କ'ଣ ହେବ ନା ଆମର ଆଳୁ ବିକ୍ରି ହେବ, ଚୁଡ଼ା ବିକ୍ରି ହେବ।
ଲୋକମାନେ ଦେଖିବେ, ଭୟଭୀତ ହେବେ।
ଯେଉଁଭଳି ଭାବରେ ଏଇ ଯେଉଁ କିଛି ଦିନ ତଳେ ଗୋଟେ ବାତ୍ୟା ସୂଚନା, ଗୋଟେ ତେଜରାତି ଦୋକାନ କହିଲା, ବାବା ଆପଣ ଚୁଡ଼ା ନେବେ ନାଇଁ କି? ମୁଁ କହିଲି ହଉ, ଲୋକମାନେ ବଞ୍ଚନ୍ତୁ। ମୋତେ ପଚାରିଲେ ଜଣେ ଆସିକି, କହିଲେ ଆଚ୍ଛା ବାବା, ଆପଣ ଚୁଡ଼ା ନେବେନି କି? କାଲି ପରା ବାତ୍ୟା ହେବ। ମୁଁ କହିଲି ଆଜ୍ଞା, ମୁଁ ନ ଖାଇ ଯଦି ମରିଗଲି, ଲୋକମାନେ ବଞ୍ଚନ୍ତୁ। ଆପଣଙ୍କର ତ ଚୁଡ଼ା ଲୋକମାନେ ନେଲେ, ଆଉ କ'ଣ ଅଛି? ଲୋକମାନେ ବଞ୍ଚନ୍ତୁ, ମୁଁ ଏକା ବଞ୍ଚି କ'ଣ କରିବି? ନା କାଲି 10 ବସ୍ତା ଚୁଡ଼ା ବିକ୍ରି ହେଇଛି। ତେଣୁ ସେ ଲୋକଟି ଯିଏ କହିଲା ଦଣ୍ଡିରେ ଯିଏ ଅଛି ସେ ଦୋକାନରେ, କହିଲା ମୋର ଓଜନ କରି କରି ମୋ ହାତ ଦଣ୍ଡିରେ ଓଜନ କରି କରି ହାତ କ'ଣ ହେଇଗଲା, କାହିଁକିନା ଆମର ସେ ଯେଉଁ ଇଲେକ୍ଟ୍ରିକ୍ ଦଣ୍ଡି ଖରାପ ହେଇଯାଇଛି। 10 ବସ୍ତା ଚୁଡ଼ା ବିକ୍ରି ହେଇଛି କାଲି ବାତ୍ୟା ଶୁଣୁ ଶୁଣୁ। ତେଣୁକରି ଏଇମାନେ ହିଁ କେବଳ ବଞ୍ଚିବେ, ଆଉ ସମସ୍ତେ ଆମେ ଯେଉଁମାନେ ସବୁ ମରିଯିବା। ତେଣୁ କହିବାର କଥା, ଏ ଚୋର ଡକାୟତମାନଙ୍କୁ ସୁବିଧା ହୁଏ ଏଇ ସମୟ ଭିତରେ। ମହାପୁରୁଷ ତାଙ୍କ କଥା ଲେଖିଛନ୍ତି, ଯେତେବେଳେ ଦେଶରେ ପଡ଼ିବ ବିପତ୍ତି, ସେତେବେଳେ ଡକାୟତମାନଙ୍କର ବଢ଼ିବ ସମ୍ପତ୍ତି। କି ବନ୍ୟା ଆସନ୍ତା କି ନଦୀବନ୍ଧ କାମ ପୁଳାଏ ମିଳିଯାଆନ୍ତା, କି ବାତ୍ୟା ହୁଅନ୍ତା କି ପୁଳାଏ ରିଲିଫ ବାବଦକୁ ଆମେ କିଛି ଖାଇଯାଆନ୍ତୁ। କରୋନା ପୁଣି ଲକଡାଉନ ହେଲେ କୋଭିଡ଼ ହସ୍ପିଟାଲ ନାଁରେ କୋଟି କୋଟି ଟଙ୍କା ଆପଣ ଦେଖିବେ। ଆମେ ଏ କଥା କହୁନୁ, ଆପଣ ନ୍ୟୁଜ୍ରେ ଦେଖିବେ ଏସବୁ କଥା। ତେଣୁ ପ୍ରଭୁଙ୍କ ଦରବାର ଭିତରେ ସମୟ ଥିଲା, ଯେଉଁଭଳି ସମୟ ଭିତରେ ଆମେମାନେ ବଞ୍ଚୁଥିଲେ, ଅନ୍ୟକୁ ଦବାର ମନୋବୃତ୍ତି ଥିଲା। କିନ୍ତୁ ଏବେ ଯେଉଁ ସମୟ ଆସିଲା ଅନ୍ୟକୁ ଲୁଟିବାର ମନୋବୃତ୍ତି। ତେଣୁ ଏଇ ଲୁଟିବା ହେତୁ ମହାପୁରୁଷମାନେ କହିଲେ ଇଏ କର୍ମର ଫଳ ମଣିଷକୁ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ତେଣୁ ସ୍ଥାନେ ସ୍ଥାନେ ଆହୁରି ଭୟଙ୍କର ଭୂମିକମ୍ପ ହେବା ସହିତ ଅନେକ ଦେଶ ମଧ୍ୟ ଜଳମଗ୍ନ ହେବ, ମହା ବନ୍ୟା ମଧ୍ୟ ସେଠି ପ୍ରବଳ, କେଉଁଠି ବାଦଲ ଛିଡ଼ା ବର୍ଷା ହେଲାଣି ତ କେଉଁଠି ବହୁତ ବିଶ୍ୱ ଭାସିଯିବାର ସମ୍ଭାବନା ମହାପୁରୁଷ କହୁଛନ୍ତି। ତେଣୁ ସାବଧାନ, ବେଳ ଆଗରୁ ଭଗବାନଙ୍କୁ ଆଶ୍ରା କର, ତାଙ୍କରି ଚରଣକୁ ଭଜ, ଏତିକି କେବଳ ମାଳିକା ସଂକେତ ଦେଉଛନ୍ତି।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ବାବା ବର୍ତ୍ତମାନ ଯାହା କହିଗଲେ ଏଇଟା ହେଉଛି ଟ୍ରେଲର, ଆଗକୁ ପୁରା ମୁଭି ବାକି ଅଛି। ତେବେ ମାଳିକା ମଧ୍ୟ ଏହି ସମ୍ପର୍କରେ ପ୍ରମାଣ ଦିଏ। ମାଳିକାର ଅନେକ ଗ୍ରନ୍ଥ ବାବା ବେଙ୍ଗା ମଧ୍ୟ କହିଛନ୍ତି, ନଷ୍ଟ୍ରାଡାମସ୍ ମଧ୍ୟ କହିଛନ୍ତି, पंचसखा ମଧ୍ୟ ସେ ଗୋଟେ କଥା କହିଛନ୍ତି, ଭାରତରେ ଏମିତି ଗୋଟିଏ ଇନସିଡେଣ୍ଟ ହେବ, ଏମିତି ଗୋଟେ ଘଟଣା ଘଟିବ, ଏକା ଗୋଟେ ଝଟକାରେ 10 ଲକ୍ଷ ଲୋକ ପ୍ରଭାବିତ ହେବେ ବା 10 ଲକ୍ଷ ଲୋକ ମୃତ୍ୟୁବରଣ କରିବେ। ତେବେ ଆମେ ତ ଭଗବାନଙ୍କୁ ଡାକୁଛୁ ସେ ଘଟଣା ନ ହେଉ। ଆପଣ ଦେଖନ୍ତୁ, ଯେଉଁଠି ସବୁ ମାନେ ପପୁଲେଟେଡ୍ ଷ୍ଟେଟ୍, ପପୁଲେଟେଡ୍ ସିଟି, ଯେଉଁଠି ଲୋକ ସଂଖ୍ୟା ଅଧିକା, ନଗର ହେଉ ବା ମହାନଗର ହେଉ, ତେବେ ସେଇଠିକି ରହିଛି ସିଧା ଟାର୍ଗେଟ୍। ଗୋଟେ ଯଦି ଭୂମିକମ୍ପ ହେବ କିମ୍ବା ସେଇଭଳି ଯଦି ବଡ଼ ଧରଣର କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ତେବେ ଏଇ ଘଟଣା ମଧ୍ୟ ଘଟିବ। ତେବେ ଆମେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସେ ଦୁର୍ଦିନ କେବେ ଆମମାନଙ୍କୁ ଦେଖିବାକୁ ନ ମିଳୁ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ, ଆଉ କେଉଁଠାରେ ରହି ଆପଣ ଏ ଭିଡ଼ିଓ ଦେଖୁଛନ୍ତି ବାବାଙ୍କୁ ମଧ୍ୟ ରିପ୍ଲାଏ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।